ଚାଲିଛି ଫଟାଫଟ କ୍ରିକେଟର ମହାସମର। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ମହେନ୍ଦ୍ର ସିଂ ଧୋନି ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି। ଏକ ଆଲୋଚନା ଚକ୍ରରେ ଧୋନୀଙ୍କ ଅବସର ନେଇ ପ୍ରଶ୍ନ ଉଠିଥିଲା, ଯାହା ଶୁଣିବା ପରେ ମହାନ ଖେଳାଳି ସୁନୀଲ ଗାଭାସ୍କର ରାଗି ଯାଇଥିଲେ। ଆପଣମାନେ କାହିଁକି ବାରମ୍ବାର ତାଙ୍କ ଅବସର ସମ୍ପର୍କରେ ଆଲୋଚନା କରୁଛନ୍ତି? ଏହାଦ୍ୱାରା ସେ ଚାପଗ୍ରସ୍ତ ହେବେ। ଧୋନୀଙ୍କ ପ୍ରଦର୍ଶନ ଉପରେ ଧ୍ୟାନ ଦିଅ। ସେ କେତେ ବୟସର ହେଲେଣି, ସେଥିରୁ ଆମକୁ କ'ଣ ମିଳିବ? ଏବେ ବି ସିଏ କ୍ରିଜ୍ରେ ଛିଡ଼ା ହୋଇ ଛକା ମାରିପାରୁଛନ୍ତି। ତାଙ୍କ କ୍ଷମତା ଉପରେ ସନ୍ଦେହ କରନ୍ତୁ ନାହିଁ। ଧୋନି କେବେ ଅବସର ନେବେ, ସେ ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ିଦିଅ। ଆମେ ତାଙ୍କ ଖେଳ ଦେଖିବା ପାଇଁ ଆସିଛେ, ଅବସର ବିଷୟରେ ଆଲୋଚନା କରିବା ପାଇଁ ନୁହେଁ ବୋଲି କହିଥିଲେ। ଆଇପିଏଲ୍ ଇତିହାସରେ ଧୋନି ଛକା ମାରିବାରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେ 252 ଛକା ମାରିଛନ୍ତି। ଏହି ତାଲିକାରେ କ୍ରିସ୍ ଗେଲ୍ 357, ରୋହିତ ଶର୍ମା 280 ଏବଂ ବିରାଟ କୋହଲି 272 ଛକା ମାରି ଯଥାକ୍ରମେ ପ୍ରଥମ ତିନିଟି ସ୍ଥାନରେ ରହିଛନ୍ତି। ସେ ଆଇପିଏଲ୍ରେ ଓଭରାଲ୍ 264 ମ୍ୟାଚ୍ ଖେଳି 5243 ରନ୍ କରିଛନ୍ତି। ଏଥିରେ 24 ଅର୍ଦ୍ଧଶତକ ରହିଛି। ସେ ୱିକେଟ୍ କିପର ଭାବରେ 152 କ୍ୟାଚ୍ ଏବଂ 42 ଡିସମିସାଲ କରିଛନ୍ତି।